ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
Cuttack ଜିଲ୍ଲାର ଶଙ୍ଖତ୍ରାସ ଗ୍ରାମର ମା ବୁଢ଼ୀ ଠାକୁରାଣୀଙ୍କ ପରିସରରେ 16ତମ ବାର୍ଷିକ ଅଷ୍ଟପ୍ରହର ନାମଯଜ୍ଞ ଅତି ପବିତ୍ରତା ସହିତ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ମନ୍ଦିର କମିଟି ତରଫରୁ ଏହି 2 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିଲେ। କିନ୍ତୁ ମହାମାରୀ କରୋନା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଭକ୍ତମାନଙ୍କ ପ୍ରସାଦ ସେବନ ବ୍ୟବସ୍ଥାକୁ 5000 ପରିବର୍ତ୍ତେ 500ରେ ସୀମିତ ରଖାଯାଇଥିଲା। କଟକ ଜିଲ୍ଲାର ପ୍ରାୟ 12 ଦଳ ସଂକୀର୍ତ୍ତନ ମଣ୍ଡଳୀ ଏଥିରେ ଯୋଗଦେଇ ହରେକୃଷ୍ଣ ହରେରାମ ସଂକୀର୍ତ୍ତନ କରି ଶଙ୍ଖତ୍ରାସ ଗ୍ରାମ ଏବଂ ଆଖପାଖ ଅଞ୍ଚଳରେ ଏକ ଭକ୍ତିମୟ ବାତାବରଣ ସୃଷ୍ଟି କରିପାରିଥିଲେ। ଆୟୋଜିତ ଏହି ପବିତ୍ର ଦିବସର ସନ୍ଧ୍ୟାରେ ମହାଆଳତୀ କରାଯାଇଥିଲା, ଯେଉଁଥିରେ କି ଶତାଧିକ ମହିଳା ଓ ପୁରୁଷ ଆଳତୀ ଦର୍ଶନ ପୂର୍ବକ ପରିବାରର ଶୁଭ ମନାସିଥିଲେ। ଏଥିରେ ଶଙ୍ଖତ୍ରାସ ଗ୍ରାମ ଓ ମନ୍ଦିର କମିଟି ମିଳିତ ଭାବରେ ଅତି ସୁନ୍ଦର ଭାବେ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.